ଏଟି ଚିଟଫଣ୍ଡ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ମିଳିଲା ଜାମିନ। ଆଶୀର୍ବାଦଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 1.5 ଲକ୍ଷ ଟଙ୍କା ଓ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଓସିଏର ପୂର୍ବତନ ସମ୍ପାଦକ ହେଉଛନ୍ତି ଆଶୀର୍ବାଦ ବେହେରା। ପୂର୍ବରୁ ଆଶୀର୍ବାଦଙ୍କୁ ଗିରଫ କରିଥିଲା ସିବିଆଇ। ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ପାସପୋର୍ଟ ଦାଖଲ ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଆଜି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନବେଶ ମହାନ୍ତି। ନବେଶ, ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି, ତେବେ ଏହି ସର୍ତ୍ତମୂଳକ ଜାମିନ କ'ଣ ରହିଛି, କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଯଦି ସର୍ତ୍ତ କଥା କହିବା, ହାଇକୋର୍ଟ ମୁଖ୍ୟତଃ ଗୋଟେ ବହୁତ ବଡ ସର୍ତ୍ତ ରଖିଛନ୍ତି ଯେ ତାଙ୍କର ପାସପୋର୍ଟକୁ ସେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ଦାଖଲ କରିବେ, ଯାହାଫଳରେ କି ସେ ଦେଶ ଛାଡି ଯିବା ପାଇଁ କୌଣସି ବାଟ ରହିବ ନାହିଁ। ଏହା ଛଡା ଆଉ ଗୋଟେ ସର୍ତ୍ତ ମଧ୍ୟ ରହିଛି ହାଇକୋର୍ଟଙ୍କର ଯେ 1.5 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାର ମଧ୍ୟ ଏଥିରେ ରହିବେ ଏବଂ ସେ ଜାମିନଦାରଙ୍କର ଜାମିନ ବଳରେ ହିଁ ଆଶୀର୍ବାଦ ବେହେରା ଜାମିନରେ ଆସିପାରିବେ। ତେବେ ଯଦି ଆଶୀର୍ବାଦ ବେହେରାଙ୍କ ଗିରଫଦାରୀ କଥା କହିବା, ତେବେ ସେପ୍ଟେମ୍ବର ମାସ 19 ତାରିଖ ଦିନ, ଅର୍ଥାତ୍ ଓସିଏ ଇଲେକ୍ସନର ଠିକ 9 ଦିନ ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଏପି ଚିଟଫଣ୍ଡ ଲିଙ୍କ ମାମଲାରେ ତାଙ୍କୁ ଗିରଫ କରିଥିଲା ସିବିଆଇ। ତେବେ ଗିରଫ ହେବା ପରେ, ଗିରଫ ହେବା ଦିନଠାରୁ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ସେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ତାପରେ ଦୀର୍ଘ ଦିନ ଧରି ଏସସିବି ମେଡିକାଲର ଯୋଉ ରହିଛି କାଜୁଆଲିଟି, ତାର ଉପର ମହଲାରେ ସେ ଚିକିତ୍ସିତ ହେଉଛନ୍ତି। ତେଣୁ ଜାମିନ ମିଳିବା ପରେ ଆଶା କରାଯାଉଛି ଆଶୀର୍ବାଦ ବେହେରା ଖୁବ୍ ଶୀଘ୍ର ମେଡିକାଲରୁ ବାହାରିବେ। ତେବେ ବାସ୍ତବିକ ଯଦି ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଉଦ୍ବେଗଜନକ ଥିବ, ଅଧିକ ଖରାପ ଥିବ, ତେବେ ହୁଏତ ତାଙ୍କର ମେଡିକାଲରୁ ବାହାରିବା ବିଳମ୍ବ ହେଇପାରେ, ଅନ୍ୟଥା ସେ ଖୁବ୍ ଶୀଘ୍ର ମେଡିକାଲରୁ ଡିସଚାର୍ଜ ହେଉଛନ୍ତି, ଏକଥା ଆମେ ଏବେଠୁ କହିପାରିବା। ତ ମୋଟାମୋଟି କହିବାକୁ ଗଲେ ଆଶୀର୍ବାଦ ବେହେରାଙ୍କ ଗିରଫଦାରୀ ନେଇ ସେତେବେଳେ ବହୁତ ବଡ ଚର୍ଚ୍ଚା ହୋଇଥିଲା ଏବଂ ଏଇ ନେଇକି 2 ଦିନ ତଳେ ଯୋଉ ବେଲ୍ ମାମଲାଟି ଥିଲା, ହାଇକୋର୍ଟ ସେ ମାମଲାର ଶୁଣାଣି କରିଥିଲେ, କିନ୍ତୁ ଅର୍ଡରକୁ ରିଜର୍ଭ ରଖିଥିଲେ ଏବଂ ଅର୍ଡର ଆଜି ପ୍ରୋନାଉନ୍ସ ହେଲା, ଆଜି ହିଁ ରାୟ ଆସିଲା ଏଇ କିଛି ସମୟ ତଳେ ଏବଂ ଯୋଉଥିରେ କି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଆଶୀର୍ବାଦ ବେହେରା ଏଣିକି ଜାମିନ ଯାଇପାରିବେ, କିନ୍ତୁ 1.5 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାର ତାକୁ ଜାମିନ ଦେବେ ଜାମିନଦାରଙ୍କ ବଦଳରେ। ଏହା ସହିତ ତାଙ୍କର ଯୋଉ ପାସପୋର୍ଟ ରହିଛି, ପାସପୋର୍ଟକୁ ସେ ଦାଖଲ କରିବେ ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଏବଂ ତୃତୀୟ ସର୍ତ୍ତ ରଖିଛନ୍ତି ହାଇକୋର୍ଟ ଯେ କୌଣସି ପ୍ରକାର ତଦନ୍ତକୁ ସେ ପ୍ରଭାବିତ କରିବେ ନାହିଁ କିମ୍ବା ଯୋଉ ପକ୍ଷ ରହିଛନ୍ତି ପକ୍ଷକୁ ମଧ୍ୟ ପ୍ରଭାବିତ କରିବେ ନାହିଁ।
ବିଲକୁଲ ନବେଶ, ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। 1.5 ଲକ୍ଷ ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି ଆଶୀର୍ବାଦ ବେହେରାଙ୍କୁ। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ ନବେଶ ମହାନ୍ତି, ଯିଏକି ଅଧିକ ସୂଚନା ଦେଉଥିଲେ। ବହୁଚର୍ଚ୍ଚିତ ଏଟି ଚିଟଫଣ୍ଡ ମାମଲାରେ ଆଶୀର୍ବାଦ ବେହେରାଙ୍କୁ ଜାମିନ ମିଳିଛି। ଆଶୀର୍ବାଦଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 1.5 ଲକ୍ଷ ଟଙ୍କା ଓ ଦୁଇ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାରେ ବଡ଼ ନିଷ୍ପତ୍ତି ନେଇଛି ସୁନ୍ନି ୱାକଫ ବୋର୍ଡ। ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଆଗତ କରିବ ନାହିଁ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ଆଜି ସୁନ୍ନି ୱାକଫ ବୋର୍ଡର ଏକ ବୈଠକ ବସିଥିଲା। ବୋର୍ଡ ମିଟିଂରେ 7 ଜଣ ସଦସ୍ୟଙ୍କ ମଧ୍ୟରୁ 6 ଜଣ ସଦସ୍ୟ ରିଭ୍ୟୁ ପିଟିସନ ଦାୟର ନ କରିବା ନେଇ କହିଛନ୍ତି। ଜଣେ ସଦସ୍ୟ ଏହାକୁ ବିରୋଧ କଲେ। ବହୁମତ ଆଧାରରେ ନିଷ୍ପତ୍ତି ହେଲା ଯେ ସୁନ୍ନି ବୋର୍ଡ ପିଟିସନ ଦାୟର କରିବ ନାହିଁ। ତେବେ ମସଜିଦ୍ ପାଇଁ 5 ଏକର ଜମି ଦିଆଯିବ କି ନାହିଁ ସେ ସମ୍ପର୍କରେ ବୈଠକରେ କୌଣସି ଆଲୋଚନା ହୋଇନାହିଁ। ଏବେ ଖୋଲିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ଗୃହରେ ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ। ବିଧାୟକଙ୍କ ସୁରେଶ ରାଉତରାୟ ଓ କୁସୁମ ଟେଟେଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏବେ ଅଡିଟ୍ ପାଇଁ ରତ୍ନଭଣ୍ଡାର ଖୋଲାଯିବାର ନାହିଁ। ରତ୍ନଭଣ୍ଡାର ଅଡିଟ୍ ସହ ଅଳଙ୍କାର ତାଲିକା ସାର୍ବଜନୀନ କରିବାକୁ ପଦକ୍ଷେପ ନିଆଯାଇନି। 1985ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ଆସନ୍ତା ଜାନୁଆରୀ 8ରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ତେଜିଥିଲା ଦାବି। ବିଭିନ୍ନ ସମୟରେ ରତ୍ନଭଣ୍ଡାର ଅଳଙ୍କାରକୁ ନେଇ ସେବାୟତକୁ ସନ୍ଦେହ ଘେରକୁ ଅଣାଯାଉଥିବା ଅଭିଯୋଗରେ ସେବାୟତ ମଧ୍ୟ ରତ୍ନଭଣ୍ଡାରର ଅଡିଟ୍ ଦାବି କରିଥିଲେ। ତେବେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାର ପ୍ରସ୍ତାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। 1985 ଜୁଲାଇ 14ରେ ଶେଷ ଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ଏବେ ରତ୍ନଭଣ୍ଡାରରେ 454ଟି ସୁନା ଓ 236ଟି ରୂପା ଅଳଙ୍କାର ଅଛି। 12,838 ଭରି ସୁନା ଅଳଙ୍କାର ଓ ଅନ୍ୟ ଜିନିଷ ଅଛି। 18,815 ଭରି ରୂପା ଅଳଙ୍କାର ଓ ମୂଲ୍ୟବାନ ପଥର ଥିବା ମନ୍ତ୍ରୀ ଗୃହରେ କହିଛନ୍ତି। ତେବେ ନୂଆ ଅଡିଟ୍ କରି ପୁରୁଣା ତାଲିକା ସହ ମେଳ କରିବାକୁ ଦାବି କରୁଥିଲେ ସେବାୟତ।
2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରୟାସ ହୋଇଥିଲା। ହେଲେ ଚାବି ହଜିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ପରିସ୍ଥିତି। ପୁରୀ ଟ୍ରେଜେରୀ ନିୟମ ଅନୁସାରେ ଚାବି ଟ୍ରେଜେରୀରେ ରହିବା କଥା, ହେଲେ ସେଠି ନଥିଲା। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପରେ ରାଜ୍ୟ ସରକାର ରଘୁବୀର ଦାସ କମିଶନଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। କମିଶନ ରିପୋର୍ଟ ଦାଖଲ କରିସାରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହାକୁ ସାର୍ବଜନୀନ କରିନାହାନ୍ତି। ରତ୍ନଭଣ୍ଡାରକୁ ନେଇ ବିଭିନ୍ନ ସମୟରେ ସନ୍ଦେହ ସୃଷ୍ଟି ହେଉଥିବାରୁ ରତ୍ନଭଣ୍ଡାରର ଖୋଲି ଅଳଙ୍କାର ଆକଳନ ସହ ପୂର୍ବ ତାଲିକା ସହ ମେଳ କରାଇବାକୁ ଦାବି କରୁଛନ୍ତି ସେବାୟତ ଓ ପୁରୀ ସଚେତନ ନାଗରିକ ମଞ୍ଚ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ଜଗନ୍ନାଥ ସମ୍ପତ୍ତିର ସୁରକ୍ଷା ଓ ତାଲିକା ପ୍ରସ୍ତୁତ ଲାଗି ଏକ କମିଟି ଗଠନର ଆବଶ୍ୟକ ରହିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ସରକାରଙ୍କ ଦମ୍ ନାହିଁ, ଖୋଲିଲେ ସବୁ ଧରା ପଡ଼ିଯିବ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସରକାର ଚତୁରତାର ସହ ଏହି ପ୍ରସଙ୍ଗକୁ ଏଡ଼େଇ ଦେଇଛନ୍ତି। କାଲି ବିଧାନସଭାରେ ଏକଥା ଉଠାଇବୁ। ଖୋଲିଲେ କ'ଣ ଅଛି ତାହା ସମସ୍ତେ ଜାଣିବା ଦରକାର।
ଯେଉଁ ତାଲିକା ଲେଖା ହେଇକି ରଖାଯାଇଛି, ତା ସାଙ୍ଗରେ ଏ ତାଲିକା ମ୍ୟାଚ୍ କରୁଛି କି ନାହିଁ ତାହାକୁ ଦେଖିବାର ଅଛି। ତେଣୁ ସରକାର ଖୁଲାସା କରିବା ପାଇଁ ଗୋଟେ କମିଟି ତିଆରି କରିକି ଜଗନ୍ନାଥଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଏବଂ ଏତିକି ଅଛି ବୋଲି ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଗୋଟେ କମିଟି ନିର୍ମାଣ କରି ଖୋଲିଲେ କୌଣସି ଅପରାଧ ହେବ ନାହିଁ।
ଜଗନ୍ନାଥଙ୍କ ବ୍ରହ୍ମକୁ ଯେମିତି ବିଭ୍ରାଟ କଲେ, ତାଙ୍କ କୁଞ୍ଚି କାଟି ବିଭ୍ରାଟ ହେଲା। ଏବେ ରତ୍ନଭଣ୍ଡାର ଖୋଲିଲେ ଏଙ୍କ ପୋଲ ଖୋଲିଯିବ, ତେଣୁ ଏମାନେ ଖୋଲିବେ ନାହିଁ। ସେଥିପାଇଁ ଯେଉଁ ପ୍ରଶ୍ନ ଆସିଥିଲା ସେ ପ୍ରଶ୍ନର ଉତ୍ତର ମିଳିଲାନି, କିମ୍ବା ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରାଯାଉନି।
ସମସ୍ତେ ବିଶ୍ୱରେ ଯେତେ ଜଗନ୍ନାଥଙ୍କୁ ଠାକୁର ହିସାବରେ ମାନନ୍ତି, ସବୁଙ୍କ ଅଧିକାର ଅଛି। ସେଥିପାଇଁ ଇଏ ପ୍ରଶ୍ନ କରାଯାଇଥିଲା, କିନ୍ତୁ ମାନ୍ୟବର ମନ୍ତ୍ରୀ, ଲ ମନ୍ତ୍ରୀ ଏହାକୁ ବହୁତ ଚତୁରତା ସହ ଏଡ଼େଇ ଗଲେ ଏବଂ ପୁରୁଣା କଥା କହିଛନ୍ତି। ସେଥିପାଇଁ ରାଜ୍ୟବାସୀଙ୍କୁ ସନ୍ଦେହ ହେଉଛି। ଆଜିର ଷ୍ଟାଟସ୍ ଦେବା ପାଇଁ ଏବଂ କାଲି ମଧ୍ୟ ଆମେ ଏ କଥାକୁ ଉଠେଇବୁ। ରତ୍ନ ଭଣ୍ଡାର ରେ କ'ଣ କ'ଣ ରତ୍ନ ଅଛି, କେତେ ପରିମାଣରେ ଅଛି, ହୀରା ନୀଲମ ଯୋଉଟାକି ପଟିଆଲା ମହାରାଜ ଦେଇଥିଲେ, ଡାଇମଣ୍ଡ ସେଟା ଅଛି କି ନାହିଁ, ଏ ସବୁ ଜାଣିବା ପାଇଁ ଆମେ ଆସନ୍ତାକାଲି ଏ କଥାକୁ ବିଧାନସଭାରେ ଉଠାଇବୁ।
ବର୍ତ୍ତମାନ ବଡ଼ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ର ରାଜନୀତିକୁ ନେଇ ଆସୁଛି ବଡ଼ ଖବର। ସୂତ୍ରରୁ ସୂଚନା ମିଳିଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ବିଶେଷ ସୂତ୍ରରୁ ମିଳିଛି ଏହି ଖବର। ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ଇସ୍ତଫା ଦେଇଛନ୍ତି। କିଛି ସମୟ ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ବର୍ତ୍ତମାନର ବଡ଼ ଖବର, ମହାରାଷ୍ଟ୍ର ରାଜନୀତିକୁ ନେଇ ଆସୁଛି ବଡ଼ ଖବର। ସୂତ୍ରରୁ ସୂଚନା ମିଳିଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ବିଶେଷ ସୂତ୍ରରୁ ଖବର ମିଳିଛି, ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ଇସ୍ତଫା ଦେଇଛନ୍ତି ଅଜିତ ପାୱାର। କିଛି ସମୟ ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ ସେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏ ନେଇ ବିଶେଷ ସୂତ୍ରରୁ ଖବର ମିଳିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ଇସ୍ତଫା ଦେଇଛନ୍ତି ଅଜିତ ପାୱାର। କିଛି ସମୟ ଆଗରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଅଜିତ ପାୱାର। ମହାରାଷ୍ଟ୍ର ରାଜନୀତିକୁ ନେଇ ବଡ଼ ଖବର ଆସୁଛି। ସୂତ୍ରରୁ ସୂଚନା ମିଳିଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ବିଶେଷ ସୂତ୍ରରୁ ଖବର ମିଳିଛି, ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ଇସ୍ତଫା ଦେଇଛନ୍ତି। କିଛି ସମୟ ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ବର୍ତ୍ତମାନ ଅମିତ ରାୟ ଆମ ସହ ଫୋନ ଯୋଡ଼ି ହେଉଛନ୍ତି ମୁମ୍ବାଇରୁ। ଅମିତ, क्या कहना चाहेंगे?
जो हमारे सूत्र बता रहे हैं कि अजीत पवार ने उप मुख्यमंत्री पद से अपना इस्तीफा दे दिया है। उन्होंने अपना इस्तीफा जो है देवेंद्र फडणवीस को सौंपा है। कुछ देर पहले ही देवेंद्र फडणवीस के निवास स्थान वर्षा पर जो है कोर कमेटी की बैठक चल रही थी। देवेंद्र फडणवीस वहां पहुंचे, आधे घंटे से ज्यादा वहां पर रुके और उसके बाद जो है वहां से निकलकर जो है वो लगातार पहुंचे अपने भाई के घर पर और ये बताया जा रहा है कि वहीं पे जो है उन्होंने इस्तीफा जो है अपना सौंपा है। तो बड़ी खबर है कि यहाँ पे इस्तीफा जो है उन्होंने सौंप दिया है और ये भी खबर आ रही है सूत्रों के हवाले से कि देवेंद्र फडणवीस भी कुछ देर में इस्तीफा दे सकते हैं। 3:30 बजे जो है प्रेस कॉन्फ्रेंस है इस पूरे मामले पर। अब देखना ये होगा प्रेस कॉन्फ्रेंस में देवेंद्र फडणवीस किस बात का खुलासा करते हैं।
अमित, बिल्कुल अभी तो अजीत राय ने इस्तीफा दे दिए हैं, तो क्या देवेंद्र फडणवीस भी इस्तीफा दे सकते हैं क्या?
देखिए, सूत्रों के हवाले जानकारी है कि वो भी दे सकते हैं, चूंकि अजीत पवार ने अपना इस्तीफा जो है वो फडणवीस को सौंपा है। चूंकि ये नियम कहता है कि आप अपने नेता, चूंकि वो उप मुख्यमंत्री थे, उन्होंने अपना इस्तीफा जो है मुख्यमंत्री को सौंपा। और ये भी खबर आ रही कुछ देर में फडणवीस भी इस्तीफा दे सकते हैं। और यहाँ पर 3:30 बजे जो है प्रेस कॉन्फ्रेंस जो है रखी गई है, देवेंद्र फडणवीस बात करेंगे। अब देखना ये होगा कि उस प्रेस कॉन्फ्रेंस में किस बात का खुलासा होता है।
बिल्कुल, किस बात से खुलासा होता है तो ये थोड़ी देर बाद पता चल जाएगा। तो अभी कुछ प्रतिक्रिया आ रहा है इसको लेकर?
देखिए, इस मामले में कोई भी अभी तक पुख्ता तौर पे नहीं बात कर रहा है। हम लगातार एनसीपी के नेताओं से बात कर रहे हैं, क्योंकि हम देख रहे हैं पिछले 3 दिनों से लगातार एनसीपी के नेता जो है वो अजीत पवार को मनाने में लगे हैं। सूत्रों ने हमारे ये भी बताया था कि सुबह शरद पवार और अजीत पवार की बैठक हुई थी और शरद पवार साफ तौर पे अजीत पवार को मना रहे कि आप वहां से रिजाइन दीजिए, आपकी पार्टी है, आपका घर है और अपने घर वापसी आप कीजिए। और लगातार इसको लेकर कई सारी कवायद जो है वो शुरू से ही चल रही थी। तो शायद ये लग रहा है कि अजीत पवार जो है शरद पवार की बात मान ली उन्होंने, तब जाके उन्होंने रिजाइन दिया। लेकिन ये खबर सूत्रों के हवाले से है, इस पर अभी तक कंफर्मेशन जो है किसी भी प्रकार का नहीं आया है।
बिल्कुल, धन्यवाद अमित, तमाम जानकारी के लिए। ଥିଲେ ଅମିତ ରାୟ, ଯେ କି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି, ମହାରାଷ୍ଟ୍ର ରାଜନୀତିକୁ ନେଇ ଆସୁଛି ବଡ଼ ଖବର। ସୂଚନା ଅନୁଯାୟୀ, ସୂତ୍ରରୁ ମିଳିଛି କି ଯେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ବିଶେଷ ସୂତ୍ରରୁ ଏନେଇ ଖବର ମିଳିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ଇସ୍ତଫା ଦେଇଛନ୍ତି। କିଛି ସମୟ ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଅଜିତଙ୍କୁ ଆଜି ମନାଇବାକୁ ଉଦ୍ୟମ କରିଥିଲେ ଶରଦଙ୍କ ଝିଅ ସୁପ୍ରିୟା। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ଫଡନାବିସ। ବର୍ତ୍ତମାନର ସବୁଠୁ ବଡ଼ ଖବର, ସୂତ୍ରରୁ ସୂଚନା ମିଳିଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ବିଶେଷ ସୂତ୍ରରୁ ଖବର ମିଳିଛି, ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ଇସ୍ତଫା ଦେଇଛନ୍ତି। କିଛି ସମୟ ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଅଜିତଙ୍କୁ ଆଜି ମନାଇବାକୁ ଉଦ୍ୟମ କରିଥିଲେ ଶରଦଙ୍କ ଝିଅ ସୁପ୍ରିୟା। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ଫଡନାବିସ। ଏ ସାମ୍ବାଦିକ ସମ୍ମିଳନୀରେ କ'ଣ ସବୁ ତଥ୍ୟ ରଖିବେ ତାହା ହିଁ ଜଣାପଡ଼ିବ ଆଉ କିଛି ସମୟ ମଧ୍ୟରେ। ସାମ୍ବାଦିକ ସମ୍ମିଳନୀରେ ଏନେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ଫଡନାବିସ। ସୂତ୍ରରୁ ସୂଚନା ମିଳିଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ଇସ୍ତଫା ଦେଇଛନ୍ତି। କିଛି ସମୟ ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଅଜିତଙ୍କୁ ଆଜି ମନାଇବାକୁ ଉଦ୍ୟମ କରିଥିଲେ ଶରଦଙ୍କ ଝିଅ ସୁପ୍ରିୟା। ଆଉ କିଛି ସମୟ ପରେ, ମାନେ ଅର୍ଥାତ୍ 3:30ରେ ସମୟରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ଫଡନାବିସ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ତଥ୍ୟ ହିଁ ସାମ୍ନାକୁ ଆସିଯିବ। ମହାରାଷ୍ଟ୍ର ରାଜନୀତିକୁ ନେଇ ବଡ଼ ଖବର ଆସୁଛି। ସୂତ୍ରରୁ ସୂଚନା ମିଳିଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଜିତ ପାୱାର। ବିଶେଷ ସୂତ୍ରରୁ ଖବର ମିଳିଛି, ସୁପ୍ରିମକୋର୍ଟଙ୍କ ରାୟ ପରେ ଆଜି ଇସ୍ତଫା ଦେଇଛନ୍ତି ଅଜିତ ପାୱାର। କିଛି ସମୟ ଆଗରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଅଜିତଙ୍କୁ ଆଜି ମନାଇବାକୁ ଉଦ୍ୟମ କରିଥିଲେ ଶରଦଙ୍କ ଝିଅ ସୁପ୍ରିୟା। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଆସିବ ସାମ୍ନାକୁ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ 3:30 ସମୟରେ। ମହାରାଷ୍ଟ୍ର ସରକାର ଗଠନ ନେଇ ସୁପ୍ରିମକୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଫଇସଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତାକାଲି ସନ୍ଧ୍ୟା 5ଟାରେ ମହାରାଷ୍ଟ୍ରରେ ହେବ ଫ୍ଲୋର ଟେଷ୍ଟ। ବିଧାୟକଙ୍କ ଶପଥ ପରେ ସନ୍ଧ୍ୟା 5ଟାରେ ଫ୍ଲୋର ଟେଷ୍ଟ କରିବାକୁ ରାୟ ଦେଇଛନ୍ତି କୋର୍ଟ। ବିଧାନସଭାରେ ଫ୍ଲୋର ଟେଷ୍ଟର ସମ୍ପୂର୍ଣ୍ଣ ଘଟଣାବଳୀର ହେବ ଲାଇଭ୍ ଟେଲିକାଷ୍ଟ। ଏହାସହ ଓପନ୍ ବାଲଟ ଦ୍ୱାରା ହେବ ମତଦାନ। ବିଧାନସଭାର ସବୁଠାରୁ ବରିଷ୍ଠ ସଦସ୍ୟ ହେବେ ପ୍ରୋଟେମ୍ ବାଚସ୍ପତି। ଗୃହରେ ଫ୍ଲୋର ଟେଷ୍ଟ କରାଇବେ ପ୍ରୋଟେମ୍ ବାଚସ୍ପତି। ଏ ସମ୍ପର୍କିତ ଅନ୍ୟ ପ୍ରସଙ୍ଗରେ ଶୁଣାଣି 8 ସପ୍ତାହ ପରେ ହେବ ବୋଲି ରାୟ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଭାରତୀୟ ଗଣତନ୍ତ୍ର ଲାଗି ମାଇଲଖୁଣ୍ଟ ବୋଲି ଏନସିପି କହିଛି। ପ୍ରୋଟେମ୍ ବାଚସ୍ପତି ଏନେଇ ରାଜ୍ୟପାଳଙ୍କୁ ଦିଆଯାଇଛି ବରିଷ୍ଠ ସଦସ୍ୟଙ୍କ ନାମ ତାଲିକା।
ଗୃହରେ 3 ଜଣ ଅଛନ୍ତି 8 ଥରର ବରିଷ୍ଠ ବିଧାୟକ। ପ୍ରଥମ ସ୍ଥାନରେ କଂଗ୍ରେସର ବାଲାସାହେବ ଥୋରାଟ ଓ ବିଜେପିର କାଳିଦାସ କୋଲମ୍ବରକରଙ୍କ ନାମ ରହିଛି। ଏହାସହ ବିଜେପିର ରାଧାକୃଷ୍ଣ ଭିକେ ପାଟିଲ, ବାବନ ରାଓ ଭିକାଜୀ ପଚପୁଟେ, କଂଗ୍ରେସର କେସି ପଡବି, ଏନ୍ସିପିର ଦିଲୀପ ୱାଲସେ ପାଟିଲଙ୍କ ନାଁ ବି ପ୍ରୋଟେମ୍ ସ୍ପିକର ପାଇଁ ରହିଛି। ପ୍ରଥମେ ପ୍ରୋଟେମ୍ ସ୍ପିକର ଚୟନ ହେବା ପରେ ତାଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ। ଏହାପରେ ପ୍ରୋଟେମ୍ ସ୍ପିକର ବିଧାୟକଙ୍କୁ ଶପଥ କରାଇବେ। ମହାରାୟର 6 ବିନ୍ଦୁ। ମହାରାଷ୍ଟ୍ର ବିଧାନସଭାରେ କାଲି ଶକ୍ତି ପରୀକ୍ଷା। ବିଧାନସଭା ଫ୍ଲୋର ଟେଷ୍ଟର ହେବ ସିଧା ପ୍ରସାରଣ। ଓପନ ବାଲାଟ ଦ୍ୱାରା ହେବ ମତଦାନ। ପ୍ରୋଟେମ୍ ସ୍ପିକର କରାଇବେ ଫ୍ଲୋର ଟେଷ୍ଟ। ବିଧାୟକଙ୍କ ଶପଥ ପରେ ସନ୍ଧ୍ୟା 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ। ଏ ସମ୍ପର୍କିତ ଅନ୍ୟ ପ୍ରସଙ୍ଗରେ ଶୁଣାଣି 8 ସପ୍ତାହ ପରେ ହେବ। ଏବେ ଆସନ୍ତୁ ନଜର ପକାଇବା ମହାରାଷ୍ଟ୍ରର ନମ୍ବର ଗେମ୍ ଉପରେ। ମହାରାଷ୍ଟ୍ର ବିଧାନସଭା ମୋଟ ଆସନ ସଂଖ୍ୟା 288। ସରକାର ଗଢ଼ିବାକୁ ଆବଶ୍ୟକ 145 ବିଧାୟକଙ୍କ ସମର୍ଥନ। ବିଧାନସଭା ନିର୍ବାଚନ ଫଳାଫଳ ବିଜେପିର 105, ଶିବସେନା 56, ଏନ୍ସିପି 54, କଂଗ୍ରେସ 44। ବିଜେପି ଶିବିରର ଦାବି ବିଜେପି କ୍ୟାମ୍ପ 170, ବିଜେପି 105, ଏନ୍ସିପି 54, ସ୍ୱାଧୀନ 11। ମେଣ୍ଟ ଶିବିରର ଦାବି ସେନା ଏନ୍ସିପି କଂଗ୍ରେସ 162, ଶିବସେନା 56, ଏନ୍ସିପି 51, କଂଗ୍ରେସ 44, ଅନ୍ୟାନ୍ୟ 11। ପରବର୍ତ୍ତୀ ଖବରକୁ ଆସିବା। ଆଜି ନଭେମ୍ବର 26 ସମାରୋହ। ଏଥିଲାଗି ସଂସଦ ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବାଚସ୍ପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ସାଂସଦ ଭାଗ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବାଚସ୍ପତି ସମ୍ବୋଧନ କରିଛନ୍ତି।
7 दशक पहले इसी सेंट्रल हॉल में कितनी ही पवित्र आवाजों की गूंज थी। संविधान के एक एक अनुच्छेद पर बारीकी से गहन चर्चा हुई, तर्क आए, तथ्य आए, विचार आए, आस्था की चर्चा हुई, विश्वास की चर्चा हुई, सपनों की चर्चा हुई, संकल्पों की चर्चा हुई। एक प्रकार से ये सदन, ये जगह ज्ञान का महाकुंभ था और जहां पर भारत के हर कोने के सपनों को शब्दों में मढ़ने का एक भरपूर प्रयास हुआ था। डॉक्टर राजेंद्र प्रसाद, डॉक्टर भीमराव बाबा साहब आंबेडकर, सरदार वल्लभ भाई पटेल, पंडित नेहरू, आचार्य कृपलानी जी, मौलाना आजाद, पुरुषोत्तम दास टंडन, सुचेता कृपलानी जी, हंसा मेहता, एल.डी. कृष्णस्वामी अय्यर, एन गोपालस्वामी अयंगर, जॉन मथाई, अनगिनत ऐसे महापुरुष जिन्होंने प्रत्यक्ष और अप्रत्यक्ष योगदान देकर के हमें इस महान विरासत हमारे हाथों में सुपुर्द की है।
ସମ୍ବିଧାନ ଦିବସ ପାଳନକୁ ବର୍ଜନ କରିଛନ୍ତି ବିରୋଧୀ ଦଳ। ଆଜି ବିରୋଧୀ ଦଳର ସାଂସଦମାନେ ସଂସଦ ପରିସରରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏମାନେ ସମ୍ବିଧାନ ସୁରକ୍ଷା ବ୍ୟାନରରେ ଏକାଠି ହୋଇ ସରକାର ବିରୋଧୀ ନାରାବାଜି କରିଛନ୍ତି। ଏହି ଅବସରରେ ସୋନିଆ ଗାନ୍ଧୀ ସମ୍ବିଧାନ ପାଠ ମଧ୍ୟ କରିଥିଲେ।
Economic and political, liberty of thought, expression, belief, faith and worship, equality of status and
It is not a disservice to the Constitution, it's a reminder to everyone that the constitutional norms are being violated by the present establishment, right and left.
आधी रात में, अंधेरी रात में राष्ट्रपति निकल जाता है, फिर दोबारा मुख्यमंत्री का शपथ ग्रहण होता है। सब संविधान का अपमान है।
ଆଜି ସମ୍ବିଧାନ ଦିବସ। ଏନେଇ ବିଧାନସଭାରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାତ୍ମା ଗାନ୍ଧୀ ଓ ବି.ଆର୍. ଆମ୍ବେଦକରଙ୍କୁ ସମ୍ମାନ ଜଣାଇଥିଲେ। ସମ୍ବିଧାନ ଆମ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ମନ୍ତ୍ରୀ, ବିଧାୟକ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। 1949 ମସିହା ଆଜିର ଦିନରେ ଅର୍ଥାତ୍ ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ଭାରତ ସମ୍ବିଧାନକୁ 2 ବର୍ଷ 11 ମାସ ଏବଂ 18 ଦିନରେ ପ୍ରସ୍ତୁତ କରି ରାଷ୍ଟ୍ରକୁ ସମର୍ପିତ କରିଥିଲେ। 26 ଜାନୁଆରୀ 1950ରେ ଲାଗୁ କରାଯାଇଥିବା ଭାରତର ସମ୍ବିଧାନ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା 2015 ମସିହାରେ ସମ୍ବିଧାନ ଦିବସ ରୂପେ ପାଳନ କରାଗଲା।
It is the bounden duty of each of us, as also the citizens of India, to uphold the Constitution, to take forward the progress of India based on Constitution and Republican values. Let us be mindful that the Constitution is the binding glue which holds the nation together. On this occasion, we pay tribute to the framers of the Constitution and gratefully recall seminal contributions of the Constituent Assembly members from Odisha.
70 ବର୍ଷ ପରେ ମଧ୍ୟ ସମ୍ବିଧାନ ପ୍ରସ୍ତୁତ କରିବାର ସେ ଧନୀ ଗରିବ ଭିତରେ ତାରତମ୍ୟ କମି ନାହିଁ, ଇଏ ବଢ଼ି ବଢ଼ି ଚାଲିଛି। ଇଏ ସୁପ୍ରିମକୋର୍ଟ ନିଜେ ସ୍ୱୀକାର କରିଛନ୍ତି ଏବଂ ଆଜି ଗଣତନ୍ତ୍ର ପ୍ରତି ବିପଦ ଦେଖାଦେଇଛି। ଆମର ମୌଳିକ ଅଧିକାର ଯେଉଁଟା ଅଛି, ସେ ମୌଳିକ ଅଧିକାର ପ୍ରତ୍ୟେକ ଦିନ କ୍ଷୁଣ୍ଣ ହେଉଛି। ଅତଏବ ଆଜି ଆମେ ସମସ୍ତେ ପ୍ରକୃତରେ ଯଦି ସମ୍ବିଧାନକୁ ସମ୍ମାନ ଦେବା ପାଇଁ ଚାହୁଁଛୁ, ପ୍ରତିଜ୍ଞା କରିବା କଥା ଯେ ଇନ୍ ଲେଟର ଆଣ୍ଡ ସ୍ପିରିଟ୍ ସମ୍ବିଧାନକୁ ପାଳନ କରିବା, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ସମସ୍ତେ କାମ କରିବା, ସମ୍ବିଧାନ ଯେଉଁ ନିର୍ଦ୍ଦେଶ ଦେଇଛି ଆମକୁ ସେ ନିର୍ଦ୍ଦେଶକୁ ପାଳନ କରିବା।
ମହାତ୍ମା ଗାନ୍ଧୀ ବ୍ରିଟିଶ ଜାତିକୁ ହଟେଇବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଆଜେଣ୍ଡା ମଧ୍ୟ ତିଆରି କରିଥିଲେ, ସ୍ୱାଧୀନ ଭାରତବର୍ଷ କେଉଁଭଳି ଭାବେ ଚଳିବ ଏବଂ ସ୍ୱାଧୀନତା ସଂଗ୍ରାମର ଧାରା ପର୍ଯ୍ୟବେସିତ ଥିଲା ଅହିଂସା ଉପରେ। ସେତେବେଳେ ଅନେକ ବ୍ୟକ୍ତି ସ୍ୱାଧୀନତା ସଂଗ୍ରାମୀ ବିରୋଧ କରିଥିଲେ, କିନ୍ତୁ ସେ ତାଙ୍କ ନିଜ ଜିଦିରେ ଅଟଳ ଥିଲେ। ଅହିଂସା ହିଁ ଏକମାତ୍ର ମାର୍ଗ ଯାହାଦ୍ୱାରା ଆମେ ସ୍ୱାଧୀନତା ହାସଲ କରିପାରିବା, ପରବର୍ତ୍ତୀ ଭାରତବର୍ଷ ସେହି ଦିଗରେ ଯିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନରେ ସ୍ଥାନିତ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାହା ହେଉଛି ଆମ ଜାତୀୟ ଜୀବନର ଧାରା ପ୍ରତ୍ୟେକ ବ୍ୟକ୍ତିର।
ହଳଦିଆପଦର ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ କରିବା ଲାଗି ପ୍ରଶାସନର ନିଷ୍ପତ୍ତି ପରେ ବ୍ରହ୍ମପୁର ବସ୍ଷ୍ଟାଣ୍ଡରୁ ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ମାଲିକ ସଂଘର ନିଷ୍ପତ୍ତି କ୍ରମେ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ 450ରୁ ଅଧିକ ବସ୍ ବନ୍ଦ ରହିଛି। ପରିସ୍ଥିତିର ମୁକାବିଲା ଲାଗି 42ଟି ସିଟି ବସ୍ ବ୍ୟବସ୍ଥା କରାଯାଇଛି। ଯଦି ଆନ୍ଦୋଳନ ପ୍ରତ୍ୟାହାର ନ ହୁଏ, ତେବେ କଲେଜ ବସ୍କୁ ସାମିଲ କରାଯିବ ବୋଲି ପ୍ରଶାସନ ଚିନ୍ତା କରୁଛି। ଆଜି ସକାଳୁ ବ୍ରହ୍ମପୁର ସହରରୁ ଘରୋଇ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଳଦିଆପଦରରୁ ବସ୍ ଚଳାଚଳକୁ ବିରୋଧ କରି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ। ମରାମତି ନବୀକରଣ ପାଇଁ ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ 2 ମାସ ବନ୍ଦ ରହିବ। ତେଣୁ ମରାମତି ସରିଲା ଯାଏ ହଳଦିଆପଦରରୁ ବସ୍ ଚଳାଚଳ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେବେ ଏହାକୁ ବିରୋଧ କରିଛି ସଂଘ। ଆଜି ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବା ସହ ବସ୍କୁ ନିଜ ଘର ନିକଟରେ ରଖିବାକୁ ସ୍ଥିର କରିଛନ୍ତି ଘରୋଇ ବସ୍ ମାଲିକ। ସରି ସରି ଆସୁଛି ଦିନ, ପାଖେଇ ଆସୁଛି ସମୟ, ପୁଣି କଡ଼ାକଡ଼ି ହେବ ସଡ଼କ ପରିବହନ ନିୟମ। ଡିସେମ୍ବର 1ରୁ ପୁଣି ଆରମ୍ଭ ହେବ ଯାଞ୍ଚ। ଏଥିଲାଗି ଚାଳକମାନଙ୍କ ମନରେ ଛନକା। ଆରଟିଓ ଅଫିସରେ କିଛି ଦିନ ସ୍ୱାଭାବିକ ରହିବା ପରେ ଏବେ ପୁଣି ଆରମ୍ଭ ହୋଇଛି ଭିଡ଼। ରାଜ୍ୟର ସର୍ବାଧିକ ଗାଡ଼ି ଭୁବନେଶ୍ୱରରେ ଆଉ ଭୁବନେଶ୍ୱର ପରିବହନ କାର୍ଯ୍ୟାଳୟରେ ବି ସର୍ବାଧିକ ଭିଡ଼। ଭୁବନେଶ୍ୱର ଆରଟିଓ 1ରେ ରାତି 4ଟାରୁ ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ସେପଟେ ଆରଟିଓ ଅଫିସରେ ବ୍ୟବସ୍ଥା ଠିକ୍ ନଥିବାରୁ ବିଳମ୍ବ ହେଉଥିବା କହିଛନ୍ତି ଲୋକେ।